ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ନା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆର୍ ସେୟାର ବି ଟିକେ ଟିକେ କରିଦେବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ। ଆଗକେ ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କ ସବୁ ନୋଟିଫିକେସନ୍ ପହଞ୍ଚିଯିବା ଆର୍ ଆପଣମାନେ ସବୁ ଭିଡ଼ିଓ ମୋର ଏନ୍ଜୟ କରିପାରିବେ। ଆଉ ଆକ୍ଚୁଆଲି ମୋର ତ ଯେତେବେଲେ ବି ଭିଡ଼ିଓ ଦେଖିଥିବେ, ଷ୍ଟାର୍ଟିଂଟା ଆକ୍ଚୁଆଲି କିଚେନ୍ରୁ ହିଁ ହେସି। ତ ସେମ୍ ଆଜି ବି କିଚେନ୍ରୁ ହିଁ ଷ୍ଟାର୍ଟ ହେଇଛେ। ଆଉ ଏଇଟା ସକାଳର ରନ୍ଧାବଢ଼ା ଟିକେ ସରିଗଲାନ ସାର୍ଙ୍କର ଲାଗି। ଆଉ ସାର୍ଙ୍କର ଲାଗି ମାନେ ଭାତ ହେଇଗଲାନ ଆଉ ଭେଣ୍ଡି ଭାଜି ଦେଇଛେ, ଆଉ କିଛି ସେନ୍ତା ସ୍ପେଶିଆଲ୍ ନାଇଁ କହୁନ୍ ତ। ସକାଳ ସକାଳ ପଖାଲ ଭାତ ଆଉ କାଣା ଖାଇକରି ଯିବେ? ଗରମ ଭାତ ଖାଇକରି ଯାଉଥିଲେ ଦୁଇ ତିନିଟା ଆଇଟମ୍ ବି କରବାର୍କେ ପଡ଼ତା। ଗରମ ଭାତ ମାନେ ଶୁଖାଟା କହୁନ୍ ତ, ଏଇଟା ବି ତ ଗରମ ଭାତ ହେ ନା। ଆରୁ ଏଇଟା ଆକ୍ଚୁଆଲି ଗରମ ପଖାଲରେ କାଣା ଗୋଟେ ଛୋଟିଆ ମୋଟିଆ କିଛି ଭଜା ବି ହେଇଗଲେ ନା ଚଲି ଯାଏସି। ବଟ୍ ଶୁଖା ଭାତ ହେଇଥିଲେ ଟିକେ ଦୁଇ ତିନିଟା ନାଇଁ, ଟିକେ ମାନେ ଝୋଳ ଆଇଟମ୍ ଟିକେ ନାଇଁ ହେଇଥିଲେ ଖାଇ ନା ହୁଏ ନା ଶୁଖା ଭାତଟା। ତ ସେନ୍ତା କଥା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଫିର୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି। ଜଷ୍ଟ ଗାଧିକି ଆସିଲେ, ଟାଇମ୍ ତ ନାଇଁ ହେବାର୍ ତାହେଲେ। ତ ମାନେ ଗାଧି କରି ଯେହେତୁ ଆଇସି, କିଛି ନା ଖାଇଲେ ହେନ୍ତି ବି ପେଟ୍ ଗରମ ହେଇଯାଏସି ନା। ତ ଚାଲ କିଛି ଟିକେ ଖାଇଦେମା କହିଲେ। ଆଉ ମ୍ୟାଡ଼ାମ୍, ଏଇଟା ମୁଇଁ ମିଠା ଖାଉଛେଁ। ଆଉ କାଲି ଆମ କଲୋନୀରେ ନା ଗୋଟେ ବାବୁର ବାର୍ଥଡେ ଥିଲା, ବଟ୍ ସେମାନେ ଆମକୁ ଇନଭାଇଟ୍ ନାଇଁ କରିଥିଲେ କି ନାଇଁ ମୁଇଁ ତ କହି ନାଇଁ ପାରେ। ବାକି ଆମେ ସନ୍ଧ୍ୟା ଟାଇମ୍ରେ ବୁଲି ପଲେଇଥିନୁ। ଆମେ ଆସିଲା ବେଲେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ ସରିଯାଇଥିଲା ନା। ବାକି ମର୍ଣ୍ଣିଂରେ ତ ଆମକୁ ନାଇଁ କହି କିଛି କି ସନ୍ଧ୍ୟାରେ କି ସାରେ ଡାକମୁ ବୋଲି ଭାବିଥିବେ, କହି ନାଇଁ ପାରେ। ବାକି ସନ୍ଧ୍ୟାରେ ତ ଆମେ ନାଇଁ ଥାଇ, ଆମେ ପଲେଇଥିଲୁ ବାହାରକେ ବୁଲି। ତ ଆମେ ଆସିଲା ବେଲେ ବୋଧେ ସେଲିବ୍ରେସନ୍ ସରିଯାଇଥିଲା ନ, କାଁ ହେଲେ ତ ତାଙ୍କୁ କେକ୍ କୁକା ମିଠା ମୁଠି ସବୁ ଆଣି ଦେଇଥିଲି କହୁନ୍ ତ। ବେଲେ କାଲି ନାଇଟ୍ ହେଇଯାଇଥିଲା ନ, ମାନେ 8ଟା ଗୋଟେ ହେଇଯାଇଥିଲା ନ। ତ ସେତେବେଲେ ଆମେ ଭାବିଲୁ କି ଯଦି ନାସ୍ତା କରିଦେବ ବୋଲେ ଖାଇବ କେତେବେଲେ ଫେର୍ ରାତିର ଖାନା। ତ ସେଥିର ଲାଗି ନାଇଁ ଖାଇନୁ, ମାନେ ଯେନ୍ଟା କି ଅଏଲ୍ ଜିନିଷ ଯେନ୍ଟା ଥିଲି, ମାନେ ସିଙ୍ଗଡ଼ା, ବିରି ବରା ହେନ୍ତା ଟାଇପ୍ର ତ ମାନେ ସବୁ ଖାଇଦେଲୁ। ଆଉ ମିଠା ଆଉ କେକ୍ଟା ମାନେ ଫ୍ରିଜରେ ମୁଇଁ ରଖିଦେଇଥିଲି। ସାର୍କୁ ସକାଳୁ ଖାଇବ କାଁ କହିଲି ବୋଲେ ସେ ତ ନାଇଁ କହିଲେ। ବାକି କେକ୍ଟା ମୁଇଁ ଖାଇଦେଲି ସକାଳୁ କହୁନ୍ ତ, ବ୍ରସ୍ କରି କରି ଆସିନି ଆର୍ ଖାଇଦେଲି। କେନ୍ତିକି ସାର୍ ନାଇଁ ଉଠିଥାଇ ତାଲି ବୋଇଲେ ସାର୍ଙ୍କ ସାଙ୍ଗେ ଏକେ ସାରି ନାସ୍ତା କରିଦେମୁ ବୋଲିକେ ତାହାଙ୍କୁ ୱେଟ୍ କଲି। ବୋଇଲେ କେକ୍ଟା ଖାଇ ଦେଇଥିଲି, ବାକି ଚାଟା ଏକେ ସାରି ପିଇମୁ ଭାବିଲି। ତ ସେଥିର ଲାଗି ନା କେକ୍ଟା ଖାଇଥିଲି, ମିଠା କେତେଟା ରହିଯାଇଥିଲା। ତ ସାର୍ ଖାଇଲେ କି ନାଇଁ ଖାଇଦେବେ ବୋଧେ, ମୁଇଁ ତ ଗୋଟେ ଖାଉଛେଁ ଏବେ। ଆଉ ବେଶୀ ଖାଇଲେ ମିଠା ନା ଏମିତି ବି ପେଟ୍ ଟିକେ ଗଡ଼ବଡ଼ ହେଇଗଲା ବେଲେ ମୋତେ ଲାଗିଯାଏସି। ଫିର୍ ଆଉ ଟିକେ କାଣା ଖାଇମି, ତାପରେ ଯାଇକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି, କାହିଁକି ପେଟ୍ ପୁରା କାଲି ନା ଖାଲି ପେଟେ ରହିଗନି କି କାଣା ଯେ ଗରମ ହେଇଗଲା ପେଟ୍। ଆଉ ମୁଇଁ ହେନ୍ତି ବି ପେଟ୍ ମୋର୍ ଗରମ ହେଇଯାଏସି, ବହୁତ ଗାଲି ଖାଏସି ସାର୍ଙ୍କର୍ନୁ। ମତେ କହେସନ୍ ବାକି କହୁନ୍ ତ, କାଣା ଖାଇ ଦେଇଥିବ, ନାହେଲେ ଗରମ ପଖାଲ ତମେ ବି ଗୁଡ଼ା ଦୋ ବନାତା କିନି ସକାଲୁ ଖାଇବ ବୋଲସନ୍ ଯେ, ଗରମ ପଖାଲ ଯଦି ଇହାଦେ ମୁଇଁ ଖାଇଦେମି, ବାଜିଗଲାନ 11:30, ତ ସାର୍ ଆସିବେ 1 କି 1:30 ବଜେ ବୋଲେ ସେତେବେଲେ ଆଉ ଫିର୍ ଭୋକ୍ ନାଇଁ କରେ। ତ ସେତେବେଳେ ମୁଇଁ ନାଇଁ ଖାଏବା। ନାହେଲେ ଆଗୁ ତ ଘରେ ଥିଲେ ମୁଇଁ ଖାଇ ଦଉଥିଲି 10ଟା ନା କେତେଟା ଖଣ୍ଡେରେ, ଆର୍ ସାର୍ 10 ବଜେ ଯିବେ, ସେତେବେଳେ ତ ରନ୍ଧାବଢ଼ା କଲା ବେଲେ ଆଉ ଟାଇମ୍ କାଇଛେ ଯେ ମାନେ ଗାଧି କରି ଖାଇବ ନାଇଁ ହୁଏ। ସେଥିର ଲାଗି ମୁଇଁ ଖାଇବାର୍ ଛାଡ଼ିଦେଲି ନ କହୁନ୍ ତ। ଖରା ମାସ ହେଲେ ଫିର୍ ଦେଖମା। ଫିର୍ ମୁଇଁ କାଣା ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରମି, କାଣା ରାନ୍ଧମି ଯେ କିଏ ଜାନେ। ତ ମୁଇଁ ଫିର୍ ଚାଲନି, ଖାଇ ଫିନିଶ୍ କରସି ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବା ନାଇଁ। ଦେଖୁନ୍ ତ ବାଦଲ ଖରା ବାଦଲ ଖରା କରୁଛେ। ବର୍ଷା ବର୍ଷି ହେଲେ ଫେନ୍ ଉପରକେ ଦୌଡ଼ିବାର୍କେ ପଡ଼ବା, କପଡ଼ା ସବୁ ଶୁଖେଇ କରି ପଲେଇ ଆସିଛେ। ଆଉ ଏଇଟା ଗାଧେଇ କରି ଆସିଲା ପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ଇ କଡ଼େଇ ହେନ୍ତା ଦିଶୁଛେ ନାଇଁ କୁହାବ, କାହେଁଯେ କି ଏଥିରେ ମୁଇଁ ମାନେ ସକାଲୁ ଭାଜି ଦେଇଥିଲି ନା, ସାର୍ଙ୍କର ଲାଗି ଭେଣ୍ଡି ଭାଜି ଦେଇଥିଲି। ଆଉ ତ ସେଥିରେ ଅଏଲ୍ ଏମିତି ବି ଲାଗିଥିଲା ଆଉ ବେଶୀ ଖରାପ ନାଇଁ ହେଇଥାଇ ତାହେଲେ କଢ଼େଇଟା। ତ ସେଥିରେ ହିଁ ମୁଇଁ ମାନେ ସେ ପିଆଜ ଫ୍ରାଏ କରିକିନା ଛତୁ ମାନେ ଭାଜବାର ଅଛି ମୋତେ। ଆଉ ନା ଛତୁ ଏଇଟା ସେଦିନ ଗୋଟେ ଥିଲା ତାହେଲେ କୁହନ୍ତୁ, ଫ୍ରିଜରେ ରଖିଦେଇଥିଲି ଚିପି ଚୁପା କରି ଭଲସେ, ଭଲ ହେଇଥିଲା, ହେନ୍ତା କିଛି ଖରାପ ନାଇଁ ହେଇ। ତ ହେଥିର ଲାଗି ମାନେ ରାନ୍ଧି ଦେସି କହିଲି। ଆଉ ଏଇଟା କି ତରକାରୀ ବନାବ ନାଇଁନ, ଜଷ୍ଟ ପିଆଜ ଟମାଟର ଦେଇକି ଟିକେ ଟିକେ ମାନେ ଆମେ ଦେଶୀ ଭାଷାରେ ଯେନ୍ କହେସନ୍ ନକଝୁଲିଆ କହେସନ୍ ନା।
ଆଉ ଯଦି ଶୁଖା କରି ଭାଜବାର ଥିବା ନା, ତ ତାୱାରେ ଫ୍ରାଏ କରିଦେଲେ ପୁରା ଶୁଖା ଭଳିଆ ଶୁଖା ହେଇଯାସି ଆର୍ ବେଶୀ ଭଲ୍ ଲାଗ୍ସି ତାୱାରେ ଫ୍ରାଏ କଲେ କହୁନ୍ ତ। ପୁରା ଶୁଖା ଝୁରି ଝୁରି କେନ୍ତା ଭଜା ଯାଏସି ନା, ପୁରା ହେନ୍ତା ହେଇଯାଏସି। ତ ଯେହେତୁ ଟିକେ ଟିକେ ଝୋଲ୍ କରବାର୍ ମତେ ଥିଲା ନା, ସେତେବେଳେ ମୁଇଁ କଡ଼େଇରେ ହିଁ ମାନେ ଛତି ତୁନ୍ଟା ରାନ୍ଧିଦେଲି। ଆଉ ଦେଖ, ଫାଇନାଲି ରେଡ଼ି ହେଇଗଲା। ଏତ୍କି ହିଁ ମତେ ଝୋଲ୍ ରଖବାର୍ ଅଛି, ଆଉ କିଛି ନାଇଁ। ମସଲା ଟିକେ ଆଡ଼୍ କରିଦେଇଛେଁ କହୁନ୍ ତ, ସେଥିର ଲାଗି ସେନ୍ତା ମସଲା ଟାଇପ୍ର ଟିକେ ଦେଖାଯାଉଛି। ତ ହେଇଗଲା ଆମର ଫାଇନାଲି ଛତି ତୁନ୍। ଆଉ ଏଇଟା ଗୋଟେ ମୁଇଁ ପେଷ୍ଟ ବନଉଛେଁ, ମାନେ ଗୋଟେ ମସଲା କହିଲେ ବି ଚଲବା ନା। ତ ଏଇଟା ମୁଇଁ 15 ମିନିଟ୍ ଆଗରୁ ତ ଅରୁଆ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ ଦେଇଦେଲି। ତାପରେ ଆମର୍ ଦେଇଦେମା ଶୁଖା ମିର୍ଚା, ଦେନ୍ ଲେସୁନ୍, ମାନେ ଲେସୁନ୍ଟା ଆଗେ ମୁଇଁ ପକାଲି କହୁନ୍ ତ, ତାପରେ ଶୁଖା ମିର୍ଚା ତିନିଟା। ଆଉ ଚାହିଁଲେ ଅଦା ବି ଦେଇପାରବେ, ବଟ୍ ମୁଇଁ ଅଦାଟା ନାଇଁ ଦେଇନ କହୁନ୍ ତ। ଅଦା ଟିକେ ଦେଲେ ଏନ୍ତା ମାନେ ଚାଉଲ୍ ଥି ଭଲ୍ ନାଇଁ ଲାଗେ। ତାପରେ ମିକ୍ସ ଜିରା ଯେନ୍ଟା ଥିଲା କି ଦେଇଦେଲି। ଆଉ ତାପରେ ପାଣି ଟିକେ ଦେଇକିନା ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ପେଷ୍ଟ, ବଢ଼ିଆ ପେଷ୍ଟ, ମାନେ ଗୋଟେ ଚିକଣିଆ ଟାଇପ୍ର ପେଷ୍ଟ ବନାବାର ଅଛି। ତ ପେଷ୍ଟ ଆମର ବନିକରି ରେଡ଼ି ହେଇଗଲା। ଆଉ ଇଆଡ଼େ ମୁଇଁ ସିଝେଇ ଦେଇଛେଁ ଏଇଟା, ମାନେ ଆମର ଆଲୁ ଦେନ୍ କଲରା ଅଛି। ବହୁତ ଜୋର ଫୁଟୁଛେ, ଦେଖା ନାଇଁ ଯାଉଥିବା। ଗ୍ୟାସଟା ଅଫ୍ କଲେ ଯାଇକି, ମାନେ ଷ୍ଟୋଭଟା ଅଫ୍ କଲେ ଯାଇକି ଦେଖାଯିବା। ତ ଦେଖାଗଲା। ତ ଏବେ ମାନେ ଆଲୁ ଆଉ କଲରା ଏଇଟା। ଆଉ କଲରା ଓନ୍ଲି ଗୋଟେ ଥିଲା କହୁନ୍ ତ, ସେଥିର ଲାଗି ତାର୍ ସାଙ୍ଗେ ଆଲୁ ବି ନେଇଯାଇଛେଁ ମୁଇଁ। ଆଉ ଆଲୁ ଆଉ କଲରା ହେନ୍ତେ ବି ଭଲ୍ ଲାଗ୍ସି, ମିଶେଇକରି ଭାଜିଲେ ବି ଆକ୍ଚୁଆଲି ବି ଭଲ୍ ଲାଗ୍ସି ନା। ତ ଏଇଟା କେତେ ବଢ଼ିଆ ସଫ୍ଟ ହେଇ ସିଝି ଯାଇଛେ, ବେଶୀ ବି ସିଝାବା ନାଇଁନ, ଟିକେ କମ୍ ସିଝାବାର ଅଛି କହୁନ୍ ତ। ଆଉ ସେଟାକେ ପାଣି ଫିକିକିନା ଖୁରି ଆନଲି, ଖୁରିରେ ଆମର ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଚାଉଲର ପେଷ୍ଟଟାକେ, ସେଟାକେ ମାନେ ସେ ଖୁରିରେ ଏଖା ରୁକିଦେମି। ଆଉ ତାପରେ ହଲ୍ଦି ନୁନ୍ ଦେଇଦେମି। ଆଉ ଏଇଟା ନା ଛୋଟ ବେଲେ ମୁଇଁ ବହୁତ ଖାଉଥିଲି, ମାନେ ବହୁତ ଖାଉଥିଲି ନାଇଁ, ସେ କମ୍ ଖାଉଥିଲି ଆକ୍ଚୁଆଲି। ମୋର୍ ମା ଘରେ ମାନେ ଖୁଆବାର୍ ପ୍ଲାନ୍ରେ ଏନ୍ତା କରି ହିଁ ଆଙ୍କୁ ବନେଇ କରି ଦିଅନ୍। ମାନେ ଛୋଟ ବେଲେ ଆମେ କଲରା ଖାଇବାର୍କେ ପସନ୍ଦ ନାଇଁ କରୁଥାଇ ଛୋଟ ବେଲେ ଛୁଆମାନେ। ଏବେ କେନ୍ ଛୁଆକେ ଯାଉନ୍ ତ ପିତା ଖୁଆବେ ଖାଇବା କେଁ, ସେନ୍ତା କଥା। ମାନେ ସେଥିର ଲାଗି ନା, ମାନେ ଏନ୍ତା ଟାଇପ୍ର ହିଁ ବନେଇକରି ଆମକୁ ଖାଇବାକେ ଦଉଥିଲେ। ତ ସୋର୍ ଲାଗିଗଲା। ଆଉ ସାର୍ କହୁଥିଲେ ନା, କଲରା ପିତା ଲାଗୁଛେ କହୁଥିଲେ, ତ ଏନ୍ତା କରି ବନେଇ ଦେଖୁନ୍, ଭଲ୍ ଲାଗ୍ବା କହିଲେ। ଆଉ ପିତା ଟିକେ ଲାଗୁଥିଲେ ବି ମୁଁ ସେଦିନ ବେଲା କି ଯେନ୍ ଖାଇଲି, ବାକି ଭଜାଟା ଯେନ୍ ଥିଲା। ତ ଏନ୍ତା କରି ଏଇଟା ଟ୍ରାଏ କରି ଦେଖୁ କହିଲେ। ଆଉ ଏଇଟା ଆପଣମାନେ ବି କେବେ ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଟେଷ୍ଟ ବତାବେ। ବାକି ପିତା ଅଂଶ ବହୁତ କମ୍ ଥିଲା କହୁନ୍ ତ ଖାଇଲା ବେଲେ। ଆଉ ମାନେ ଆଲୁଟାକେ ମୁଇଁ ନାଇଁ ଉଚଲେଇ, ତ ଉଚଲେଇ ଦେସି କହିଲେ, ଆର୍ ନାଇଁ ଉଚଲାଲେ ବି ଚଲବା, ଯେନ୍ ମାନେ ଚାହିଁବେ ନାଇଁ ବି ଉଚଲେଇ କରି ହେନ୍ତି କଲେ ବି ଚଲବା, ବଟ୍ ମୁଇଁ ଉଚଲେଇ ଦେସି କହିଲି, ଯେହେତୁ ଭଲସେ ସିଝିଥିଲା। ସବୁ ଆଲୁକେ ଉଚଲେଇ ଦେଲା ପରେ ତାପରେ ସେଇ କଲରା ବିଚରା ଦେଇକିନା ନା ସେଥି ଭଲସେ ଟିକେ ମିକ୍ସ କରିଦେମି, କାଏଁଯେ କି ମସଲା ଯେନ୍ତା ସବୁଆଡ଼େ ଲାଗିପାରବା। ଆଉ ମାନେ ସେ ପେଷ୍ଟଟାକେ ବେଶୀ ପାଣିଚିଆ ନାଇଁ କରିବେ, ବେଶୀ ପାଣିଚିଆ କଲେ ନା ପେଷ୍ଟଟା ନାଇଁ ଲାଗଲେ ତ ହେନ୍ତି ବି ଭଲ୍ ନାଇଁ ଲାଗେ ନା। ତ ଫାଇନାଲି ହେଇଗଲା। ତାପରେ ଆମେ ବସେଇଦେମା ତାୱା, ତାୱାରେ ଦେଇଦେମା ତେଲ୍। ତାପରେ ତେଲ୍ଟାକେ ସବୁଆଡ଼େ ଟିକେ ଦେବାର୍କେ ପଡ଼ବା, କାଏଁଯେ କି ଭଜା ଏ ନା, ଆଉ ବେଶୀ ଟିକେ ଭଜା ଭୁଜିରେ ଅଏଲ୍ ଟିକେ ଅଧିକା ଆବଶ୍ୟକତା ପଡ଼୍ସି, ଆପଣମାନେ ଜାଣିଥିବେ, ଆର୍ ହେଲେ ଭଜାଟା ଭଲ୍ ନାଇଁ ହୁଏ ଆକ୍ଚୁଆଲି କହୁନ୍ ତ। ତାପରେ ସେଇ ତାୱାରେ ହିଁ ସବୁ ଏକା ଦେଇଦେମି ମୁଇଁ। ଆଉ ଯେନ୍ ମାନେ ମସଲା ପେଷ୍ଟଟା ଉଗଲି ଥିଲା ନା, ସେଟା ସବୁଥିର ଉପରେ ଟିକେ ଟିକେ ପକେଇଦେମି। ଆଉ ସେଟା ହିଁ ତ ବେଶୀ ଟେଷ୍ଟ ଲାଗ୍ସି, ସେଥିର ଲାଗି ହିଁ ନା ଏନ୍ତା କରି ଭାଜିଲେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖ, ହେଇଗଲାନ ଆକ୍ଚୁଆଲି। ଏଇଟା ଉଲ୍ଟାଲେ ବି ଚଲବା। ତାର୍ ତଲ୍ ସାଇଡ଼୍ କେନ୍ତା ଗୋଲ୍ଡେନ୍ କଲର୍ ଦେଖାଯାଉଛେ, ଦେଖିପାରୁଥିବେ। ଲୋ ଫ୍ଲେମ୍ରେ ଟିକେ କରିବେ, ବଢ଼ିଆ ସେ ମାନେ ଆମର୍ ପିଠଉଟା ଯେନ୍ଟା ଦିଆ ହେଇଛେ ପେଷ୍ଟଟା ଆରାମସେ ସିଝି ପାରବା। ତ ଦେଖ, ଗୋଲ୍ଡେନ୍ କଲର୍ ଯେହେତୁ ସବୁ ହେଇଗଲାନ ଅଲରେଡ଼ି, ତଲ୍ ସାଇଡ଼୍ଟା ହେଇଗଲାନ, ତାକେ ତାପରେ ପଲଟେଇ ଦେମା। ଆଉ ତାର୍ ଉପର ସାଇଡ଼୍ଟା ବି ସେନ୍ତା ମାନେ ଗୋଲ୍ଡେନ୍ ହେବାର୍ ତକ୍ ଭାଜବାର୍କେ ଦେମା। ତ ଦେଖ, କେତେ ବଢ଼ିଆ ହେଇଛେ ନା, ମାନେ ବଢ଼ିଆ ସିଝିଛେ ବି, ବଢ଼ିଆ ଫ୍ରାଏ ବି ହେଇଛେ। ତ କେବେ କେବେ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ବତାବେ କି କେନ୍ତା ବନିଥିଲା ଯେ। ଆଉ ଏଇଟା ମୁଇଁ ବହୁତ ଦିନୁ ନାଇଁ ଖାଇତେ କହୁନ୍ ତ, ପୁରା ଏଇଟା ବର୍ଷେ ପରେ ଏଖା ଏଇଟା ଖାଉଛେଁ, ପୁରା ବର୍ଷେ ପରେ ହିଁ ଏଇଟା ଖାଇମି, ଖାଉଛେଁ ନାଇଁ ସେ ବର୍ଷେ ପରେ ହିଁ ଏଇ ଆଇଟମ୍ଟା ଏକା ଖାଇମି ମୁଇଁ। ତ ଦେଖ, କେତେ ବଢ଼ିଆ ହେଇଗଲାନ। ତାର ଉପରେ ମୁଇଁ ପଲଟାଲା ପରେ ତେଲ୍ ଟିକେ ଦେଇଦେଲି, କାଏଁ ଯେ କି ତେଲ୍ ନାଇଁ ଦେଲେ ହେନ୍ତି ବି ଭଲ୍ ନାଇଁ ହୁଏ ଭଜାଟା ଯେହେତୁ। ଆପଣମାନେ ଚାହିଁଲେ ଯଦି ବେଶୀ ତେଲ୍ ତାୱାରେ ଥିବା ନାଇଁ ଦେଲେ ବି ଚଲବା, ଆଉ କମ୍ ତେଲ୍ ଥିଲେ ଦେବାର୍କେ ହିଁ ପଡ଼ବା। ତ ଫାଇନାଲି ରେଡ଼ି ହେଇଗଲା, ଦେଖୁନ୍ କେତେ ବଢ଼ିଆ ସଫ୍ଟ ହେଇଛେ ନା। ତ କେବେ ଗୋଟେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ଫାଇନାଲି ରନ୍ଧାଟା ଏବେ ସରିଗଲା କହୁନ୍ ତ। ଆର୍ ଆଜି ଜଲ୍ଦି ଟିକେ ରାନ୍ଧି ସାରିଦେଲିନ, ମାନେ 1ଟା ବି ନାଇଁ ହେବାର୍ ତାଲେ, 12ଟା 40 ହେଇଛି ଓନ୍ଲି। ଆଉ କାଣା କି ଯେନ୍ ଦିନ ଜଲ୍ଦି ଟିକେ ଗାଧେଇ ଦେବ ନା, ସେଦିନ ଟିକେ ଜଲ୍ଦି ଟିକେ କାମ ସରି ଯାଏସି। ଆର୍ ଆଜି ଟିକେ ଜଲ୍ଦି ଗାଧେଇ ଦେନି ବେଲେ କାଣା କି ସାର୍ଙ୍କୁ ଥଣ୍ଡା ହେଇଯାଇଛେ। ସେଦିନ ସମ୍ବଲପୁର ଗଲେ ସେଟା ଭିଜି ଯାଇଥିଲେ। ଦେନ୍ କାଲି ଯେନ୍ ଆମେ ଯାଇଥିଲୁ ନା, କାଲି ଇଭିନିଂରେ ଯେନ୍ ଯାଇଥିଲୁ, ଇଭିନିଂ ୱାକ୍ କହିଲେ ବି ଚଲବା, ଯେନ୍ ଯାଇଥିଲୁ ନା, ସେଟା ଫେନ୍ ଦୁହି ଲୋକ ଭିଜତେ ଆସିଥିଲୁ। ଆଉ ସାର୍ ଏତେ ବର୍ଷା ହଉଛି ଦେଖୁନ୍, ଆଉ କାଣା ହେଲା ନା, ସାର୍ ପୁରା କାଣା ଗୋଟେ ହେତି ବେଲୁ ଲାଗିଥିଲା ଯେ ମୋବାଇଲରେ ଲାଗିଛି କେଁ ବୋଲୁଥିଲି ସ୍କ୍ରିନ୍ରେ, ବଟ୍ ଲାଗିଥିଲା ମୋ ଲିପ୍ର ଉପର ପର୍ସନରେ। ତ ମାନେ ବର୍ଷା ହଉଛେ, ଦେଖୁଛନ୍ ସାର୍, ଆର୍ ଆସିକରି ମାଜା ପିଇ ଦେଇଛନ୍ ଫ୍ରିଜରୁ କାଢ଼ିକି। ବଲେ କେନ୍ତା ଥଣ୍ଡା ହେବା କି ନାଇଁ କହୁନ୍ ତ? ମାନେ ଫାଷ୍ଟ ତ ସମ୍ବଲପୁରନୁ ଭିଜି କରି ଆଇଛନ୍, ନେକ୍ସଟ ଡେରେ ମାଜା ପିଇ ଦେଇଛନ୍, ଥଣ୍ଡା ମାଜା। ସେଟା ଫେନ୍ ଟିକେ ଥଣ୍ଡା ଥଣ୍ଡା ମତେ ଲାଗୁଛେ କହୁଥିଲେ। ଫେନ୍ କାଲି ଆମେ ଆସ୍ଲା ବେଲେ ଭିଜି ଯାଇଛନ୍ ବେଲେ ସେଥିର ଲାଗି ଆଜି ମାନେ ନାଇଁ ଗାଧି କହୁନ୍ ତ, ଟିକେ ଜଷ୍ଟ ମାନେ ଗୋଡ଼ ହାତ ଧୋଇକିନା କମ୍ ଗାଧଲେ, ମାନେ ହେତେ ବି ନାଇଁ ଗାଧି। ତ ତାପରେ ଜଲ୍ଦି ପଲେଇ ଗଲେ ଖାଇ ଖୁଆ କରି ବୋଲେ, ସେଥିର ଲାଗି ମୁଇଁ ବି ଜଲ୍ଦି ଗାଧି ଦେଇକିନା ପୁରା ଆଜି ସବୁ କାମ ସଟଫଟ ସାରିଦେଲି। ଆଉ ସେଇଟା ରେସିପିଟେ ଯେନ୍ ଆପଣଙ୍କ ସାଙ୍ଗେ ସେୟାର କଲି ପୁରା ମୋର୍ ବଚପନର। ଆଉ ଯେତେବେଲେ ନା ଆମେ ମାନେ କର୍ଲା ଖାଇବାର୍କେ ମନା କରୁଥିଲୁ ନା, ସେତେବେଲେ ମୋର୍ ମା ପୁରା ଏନ୍ତା ବନେଇଦିଏ। ସେ ଟାଇମ୍ରେ ବି ନା କର୍ଲାର ସେ ଉପର ଅଂଶଟା ଆମେ ଖାଇଦଉଁ ଆର୍ କର୍ଲାର ଭିତରଟା ଛାଣି ଯାଇଥାଉଁ। ଯଦି ପତଲା ଥାଏ ତ ଖାଇଦଉଁ ହେନ୍ତି ପୁରା। ମାନେ ସେ ଆମକୁ କର୍ଲା ଖୁଆବାର ପ୍ଲାନିଂରେ ମାନେ ସେଇ ରେସିପିଟା ଆମର୍ ଲାଗି ସେମାନେ ସେନ୍ତା ଟାଇପ୍ର କରି ଆମକୁ ଖୁଅନ୍ କହୁନ୍ ତ। ଛୋଟ୍ ବେଲେ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥାଉଁ, ଆଉ ଛୋଟ୍ ବେଲେ କର୍ଲା ପିତା ପୁତି ତ କେହି ବି ପସନ୍ଦ ନାଇଁ କରନ୍ ଖାଇବାର୍କେ କହୁନ୍ ତ। ଆର୍ ଏବେ ବି ନା ମତେ ହେତେ ପସନ୍ଦ ଲାଗେ। କର୍ଲାର ଚିପ୍ସ ବନେଇ କରି ଯଦି ଛାଣି କରି ପୁରା ପତଲା କରି ଖାଇବ, ମତେ ଭଲ୍ ଲାଗ୍ସି। ଆଉ ହେତେ ବି କର୍ଲା ମୋର୍ ପ୍ରିୟ ନୁହେଁ, ବାକି ସାର୍ ଖାଏସନ୍ ତ ତାଙ୍କର୍ ଲାଗି ରାନ୍ଧବାର୍କେ ପଡ଼ଲା। ଆରୁ ମାନେ ସେଇ ଟାଇପ୍ର ତ ବଚପନ୍କେ ସୋର୍ ଲାଗିଗଲା, ସେନ୍ତା ହିଁ ବନାମି ବଏଲେ। ଆଉ କାଣା ହେଲା ନା, ମାନେ ସାର୍ କହିଲେ ସେଦିନ ପିତା ଲାଗୁଛେ କହିଲେ, ତ ଏ ଟାଇପ୍ର ବନେଇ ଦେଖ୍ସି କହିଲେ, ବାକି କେନ୍ତା ଲାଗୁଛେ ଯେ ସେ ଆସ୍ଲେ ହିଁ ଖାଇଲେ ହିଁ କହିବେ, ମୁଇଁ ତ କହି ନାଇଁ ପାରେ। ଖାଇଲେ ହିଁ ଜଣା ପଡ଼ବା ନା ଆକ୍ଚୁଆଲି। ବାକି ହେତେ ପିତା ବି ନାଇଁ ଲାଗୁଥିବା ବେଲେ ଲାଗୁଛେ, ବାକି ଫିର୍ ବି ସିଝା ହେଇଛେ ଯେହେତୁ ପାଣି ଅଂଶ ପଲେଇ ଯାଇଥିବା, ତ ଲାଗୁଛେ ସେଥିର ଲାଗି ପିତା ନାଇଁ ଲାଗେ ବୋଲିକରି। ଫିର୍ ବି ସାର୍ଙ୍କୁ ପଚରାମା, ସେ ଯଦି ଭଲ୍ ଲାଗୁଛେ ବୋଲବେ ତ ଓକେ, ନାଇଁ ହେଲେ ଆଉ କାଣା କହେମା। ଆଉ ଇଟା ନା କପଡ଼ା ମାନେ ଓଲ୍ ଓଲ୍ ଥିଲା ବେଲେ ହେନ୍ତି ବି ନାଇଁ ଚଉତି କରି ରଖୁଥାଇ, ଫେନ୍ ଖରାରେ ଟିକେ ଦେଖିକରି ରଖ୍ମି ବୋଲି ସବୁ ଏଇଟା ଶୁଖି ଶୁଖା ଯାଇଥିଲା, ସବୁ ଆନିକରି ଗଦେଇ ଦେଇଥିଲି ଚେୟାରରେ କହୁନ୍ ତ। ଆଉ ଉପରୁ ବି କପଡ଼ା ମାନେ ଆନବାର୍ ଥିଲା, ତ ତଲଟା ଏଇଟା ସବୁ ଖତମ୍ କରିଦେସି, ପଛେ ଉପରକେ ଯିମି ଆର୍ କପଡ଼ା ଆନମି ନ କହିଲେ। ସାର୍ ବି ନାଇଁ ଆସିଥାଇ, ତାହେଲେ ରନ୍ଧା ବି ମୋର୍ ଜଲ୍ଦି ସରିଯାଇଥିଲା, ତ ହେନ୍ତି ବି କପଡ଼ା ଏପଟ ସେପଟ ହେଇ ପଡ଼ିଥିଲା, ମତେ ତ ପସନ୍ଦ ନାଇଁ ଲାଗେ। ଆଉ ଏଇଟା ଆକ୍ଚୁଆଲି ଶୁଖା ହେଇଥିଲା କହୁନ୍ ତ, ଚେୟାରରେ ନାଇଁ ଗଦା ହେଇଥାଇ, ତାହେଲେ ଶୁଖା ହେଇଥିଲା। ତ ସବୁ ଗୋଟେ ଠାନେ ରଖିଦେଲି ଆଉ ଚଉତି ଚୁତା କରି ଥୋଇଦେସି କହିଲି। ସବୁ ଶୁଖି ଯାଇଥିଲା ଭଲସେ ତ ଥୋଇଦେଲି। ବାକି ସେ ବ୍ଲାକ୍ କଲର୍ର ସାୟାଟା ଏଇଟା ନାଇଁ ଶୁଖି, ତ ଇଆଡ଼େ ବାହାରେ ହିଁ ଦେଇଦେମି, ଏଇଟା ଶୁଖେଇଦେମି। ଏମିତି ବି ପବନ ଟିକେ ପାଇଲେ ଶୁଖିଯିବା ଆକ୍ଚୁଆଲି କହୁନ୍ ତ। ବୋଇଲେ ବୋଇଲେ ନାଇଁ ଏମିତି ତ। ଆଇନ୍ଦେ ବି ସେ ଲୋକ ଏମିତି ବି କହୁଥିଲା ନାଇଁ ତ ଏମିତି। କେଡ଼େ ମେଘଟେ ପୁରା ଆଇଛେ, କପଡ଼ା ନେଇ ଆନିନ ଆକ୍ଚୁଆଲି, କେତେ ବଡ଼ ମେଘଟେ ହେଲାନ କହୁନ୍ ତ। ସାର୍ ତ ଆମର ଖାଇ ଆସିଥିଲେ, ଆଡ଼ମିସନ୍ ଅଛି, ରିଆଡ଼ମିସନ୍, ମାନେ ରିଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍। ସେନୁ ଯାଇକରି ସେନୁ ବାହାରିଲି, ବାଇକ୍ ନାଇଁ ନେବାର୍, ବର୍ଷାରେ କେନୁ ରଖ୍ମି ବୋଲିକରି। ଆକ୍ଚୁଆଲି ବର୍ଷା ହେବା କହୁନ୍ ତ ବୋଇଲେ ପୁରା ସେଇଠାନେ ବାହାରିବି ସାର୍ ଇଟା। ଏନୁ ବାହାରିବି ରାସ୍ତାନୁ। ଆଉ ସେଟା ତ ବାଉଣ୍ଡ୍ରି ଦେଖାଯାଉଛି। ସେ ବାଉଣ୍ଡ୍ରିଟା ହେଲା କଲେଜର ବାଉଣ୍ଡ୍ରି। ଏଇଟା ଗୁଡ଼ାର ସାଡ଼େ ବାଉଣ୍ଡ୍ରିଟା ଦେଖାଯାଉଛି। ଆରେ କୁଆଡ଼େ ଗଲେ ରେ, ଦେଖା ନାଇଁ ଦବା। ହଁ। ରାସ୍ତା ପୁରା ସୁନସାନ। ଇଜରେ 2 ବାଜିଗଲାନ ନା। ପଲଟି ପଲଟି ଯାଉଛନ୍ ପୁରା। ପହଞ୍ଚିଯିବି। ଆଉ କେତେ ବଡ଼ ମେଘଟେ ପୁରା। ଏଇଠି ମୁଇଁ ଉପରକେ କପଡ଼ା ନେଇଛେଁ କହୁନ୍ ତ, କେତେ ବଡ଼ ମେଘ ଦେଖ। ସମସ୍ତେ କପଡ଼ା ନେଇ ସାରିଲେନ, ତେଣୁ ମୁଇଁ ବି ମୋଟା ଉଲି ସାରିଲିନ। ଗୋରୁମାନେ ଚରୁଛନ୍। ଏଇ ଗୋରୁଟା ହେବା ଏଠାନିକେ। ବହୁତ ବଡ଼ ମେଘଟେ ପୁରା।
ସବୁଆଡ଼େ ଢାଙ୍କି ଦେଲାନ ଆକ୍ଚୁଆଲି କହୁନ୍ ତ, ଅନ୍ଧାର କରିଦେଲାନ। ସାର୍ ତ ପଲାଲେ, ଫିର୍ ଚାହୁନ୍ ଟିକେ ରେଷ୍ଟ ନେମା ଆଉ। ଆଉ ଏଇଟା ଫିର୍ ରହେଲା ଇଭିନିଂ ଟାଇମ୍। ଆଉ ସାର୍ ଯାଇଥିଲେ, ଆଡ଼ମିସନ୍ ଥିଲା ନା, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଥିଲା, ତ ସେଥିର ଲାଗି ସେ ପୁରା ବେଲାକେ ତ ଖାଇକି ପଲାଲେ ସାର୍। ତାପରେ ଉପର ବେଲେ ଲେଟ୍‌କେ ଆସିଲେ କହୁନ୍ ତ, ପୁରା 6ଟା ନା କେତେଟା ହେଇଯାଇଥିଲା। ତ ଆମେ କେନ୍ସି ଆଡ଼େ ବୁଲାବୁଲି ବି କରବାର୍‌କେ ନାଇଁ ଯାଇନ। ବୁଲାବୁଲି ମାନେ ଟିକେ ଚାଲି ବୁଲି ଟିକେ ଯାଏସୁଁ କହୁନ୍ ତ, ବେଲେ ସେଟା ବି କରବାର୍‌କେ ନାଇଁ ଯାଇନ। ତ ଇଆଡ଼େ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେନି। ଆଉ କାଣା ନା ଗୁରସ୍‌ଟା ଆକ୍ଚୁଆଲି ଯେନ୍ ମାନେ ଆନି ଦେସନ୍ ନାଇଁ କେଁ, ସେ ଗୁରସ୍‌ଟା ନାଇଁ ଦେଇଥାଇ ତାଲି। ତ ମୁଇଁ ସାର୍‌କୁ କହିଲି ଗୁରସ୍‌ଟା ଟିକେ ଆଣି ପକାବ ଯ କହିଲି। ଗୋଟେ ଦୁକାନରେ ରଖିଦେଇଥିସନ୍ କହୁନ୍ ତ ସେମାନେ, ବୋଇଲେ ସେଥିର ଲାଗି ସେ ଦୁକାନକେ ଯାଇକିନି ଆଣି ପକାବାର୍‌କେ ପଡ଼୍ସି। ନାଇଁ ହେଲେ ଆମର୍ ପାଖେ ଯେନ୍ ବି ଅଛନ୍ ସେ ଅଙ୍କଲ୍ ଆଉ ଆଣ୍ଟି ନା, ସେ ଅଙ୍କଲ୍ ତ ଯାଏସନ୍ ଆନସନ୍, ଆନିଗଲେ ଦୁହି ଜଣ କଟା ହେଇ ଆଣି ପକାସନ୍। ଆର୍ ଆମେ ବି ଗଲେ ଯଦି ଦୁଇ ଜଣ ଘରଟା ଥିବା, ସେମାନେ ନାଇଁ ଆଣିଥିବେ ବୋଇଲେ ଆମେ ଆନସୁଁ ଆଉ ତାହାକୁ ଦେଇଦେସୁଁ। କିମ୍ବା ବେସିକାଲି ତ ସେ ଅଙ୍କଲ୍ ହିଁ ଯାଏସନ୍। ଆଉ ଆମର୍ ସାର୍ ତ ହେନ୍ତି କମ୍ ଯାଏସନ୍। ସେ ଅଙ୍କଲ୍ ସକାଲୁ ଯାଏସନ୍ ଚଲାବୁଲା କରବାର୍ କେ ବୋଇଲେ ଯଦି ଦେଇଥିବେ ନା, ସେ ଅଙ୍କଲ୍ ଧରିକରି ପଲେଇ ଆସନ୍। ଆର୍ ଯେନ୍ ଦିନ ଅଙ୍କଲ୍ ନାଇଁ ଯାଇଥନ୍, ସାର୍ କେତେବେଲେ ଗଲେ ଦୁଇ ଘରଟା ହିଁ ଧରିକରି ପଲେଇ ଆସନ୍। ତ ସେଥିର ଲାଗି ତାଙ୍କୁ ପଠେଇଦେଲି। ଆଉ କାଣା କାଣା ସାମାନ ଗୁଡ଼ା ବି ଆନବାର୍ ଥିଲା। ସାମାନ ବୋଇଲେ ରାସନ ସାମାନ କୁହନ୍ତୁ, ରାସନ ସାମାନ ବୋଇଲେ ଏନ୍ତା ବି କିଛି ନାଇଁ, ଜଷ୍ଟ ଆମର୍ ଚିନି କମ୍ ଥିଲା, ସରି ତ ନେଇ ଯାଇଥିଲେ, କମ୍ ଥିଲା ବୋଇଲେ ଚିନି ଟିକେ ଆନବ କହିଲି। ଆଉ ମତେ ମିକ୍ସ ତରକାରୀ ବନାବାର ଥିଲା, ତ ଗ୍ରୀନ୍ ମଟର ଯଦି ମିଲବା ନା ଆନବ କହିଲି। ତ ସେଥିର ଲାଗି ବି ପଲାଲି ସାର୍। ଆଉ ଗୁରସ୍, ସ୍ପେସିଆଲି ଗୁରସ୍‌ର ଲାଗି ହିଁ ଯାଇଥିଲି କହୁନ୍ ତ। ବାକି ରାସ୍ତାରେ ବୋଧେ ଚେକିଂ ଚାଲୁଥିଲା, ସାର୍ ହେଲମେଟ୍ ନେଇକରି ତ ନାଇଁ ଯାଇ। ଆଉ ଟିକେ ମାର୍କେଟିଂ ଯିବ ଯେ ହେଲମେଟ୍ ନେଇକରି ଯିବ, ପୁରା ପାଖେ ଫିର୍ ଆଉ ବୋଇଲେ ନାଇଁ ଯାଇ ସେଥିର ଲାଗି। ତ ହେଲମେଟ୍ ଚେକିଂ କରୁଥିଲେ କହିଲେ ସାର୍ ଆସିଲେ। ଆଉ ଅଚାନକ ଆକ୍ଚୁଆଲି ହେଲମେଟ୍ ଚେକିଂ ଚାଲିଥିଲା ବୋଧେ ବାଗିର୍ ଲାଗୁଛେ। ଆଉ ଏଟା ରୁଟି ଆକ୍ଚୁଆଲି ମୁଇଁ କରୁଥିସି ଆଉ ସିଆଡ଼େ ସେଙ୍କୁ ବି ଥିସି। ଆଉ ଆକ୍ଚୁଆଲି କାଣା କହେସନ୍ ନା, ଗୁରୁବାର ଦିନ ରୁଟିକେ ନାଇଁ ଇଏ କରନ୍ କହେସନ୍ ନା, ସେ ଯେନ୍ ନିଆଁରେ ପୁରା ଦେଖିକରି ଫୁଲାସନ୍, ନାଇଁ ଫୁଲନ୍ କହେସନ୍ ବୋଇଲେ କିନି ତାହାକେ ଆକ୍ଚୁଆଲି ଖାଲି ତାୱାରେ ହିଁ ସେକବାର୍‌କେ ପଡୁଥିଲା କହୁନ୍ ତ। ସେଥିର ଲାଗି ମାନେ ପ୍ରେସ୍ କରିକିନା ତାହାକେ ଫୁଲାବାର୍‌କେ ପଡୁଥିଲା ହ୍ୱାଇଟ୍ କପଡ଼ା ଗୁଟେ ଥୁ। ଆଉ ସିଆଡ଼େ ସବଜି ସବୁ ଫ୍ରାଏ କରି ଦଉଥିଲି ମୁଇଁ କହୁନ୍ ତ ତରକାରୀ ବନାବାର୍ ଲାଗି। ଆଉ ସିଝାଲେ ତ ହେନ୍ତି ଭଲ୍ ନାଇଁ ଲାଗେ, ଯେହେତୁ ମିକ୍ସ ତରକାରୀ ବନାବାର୍ ଥିଲା ମତେ। ଆଉ ଏଟା ଦେଖିପାରୁଥିବେ, ଏନ୍ତି କରି ହିଁ ସବୁ ରୁଟିଟା ବନେଇଦେଲି। ଆଉ ଗୁରୁବାର ଦିନ ନା ଆମର୍ ନାନୀ ଅଛନ୍, ମାନେ ଆମର୍ ମଝିଆ ନାନୀ ଯେନ୍ଟା ମୋର୍ ଦେଢ଼ ଶାଶ୍ କହୁନ୍ ତ, ସେ ନାନୀ ଘରେ କିନି ଗୁରୁବାର ଦିନ କେନ୍ସି ଗୁରୁବାର ବି ବୋଧେ ମାନେ ପୋଡ଼ାଲା ଜିନିଷ୍ ନାଇଁ ଖାଏ କହେସନ୍ ବାଗିର୍ ଲାଗୁଛେ। ନାଇଁ ତ ଖନ୍ କେବେ ଗୁଟେ ଆମେ ପାତଲଘଣ୍ଟା ପୋଡ଼ି କରି ଦେଇଥିଲୁ ଯେ ନାଇଁ ଖାଏ କହିଲେ। ପୋଡ଼ାଲା ଜିନିଷ୍ ଗୁରୁବାର ଦିନ ନାଇଁ ଖନ୍ ବୋଧେ ବାଗିର୍ ଲାଗୁଛେ, ବୋଧେ କହୁନ୍ ତ, ମୁଇଁ କନଫର୍ମ ନୁହେଁ। ଆଉ ଏଇଟା ଏନ୍ତି କରି ଏଖା ମୁଇଁ ସବୁ ରୁଟିଟା ଆକ୍ଚୁଆଲି ଫୁଲେଇ ଫୁଲେଇ କରିଦେଲି କହୁନ୍ ତ, କାଏଁ ଯେ କି ଗୁରୁବାର ଥିଲା ତ ସେଥିର ଲାଗି ଏନ୍ତା କରି ହିଁ ମତେ କରବାର୍‌କେ ପଡ଼ଲା। ତ ଫାଇନାଲି ମୋର୍ ସବୁ ରୁଟି ହିଁ ବନି ସାରିଥିଲା ନା, ଏଇଟା ଲାଷ୍ଟ ରୁଟି ଗୋଟେ ଥିଲା, ତାପରେ ସବଜି ହିଁ ବନେଇଦେମି କହୁନ୍ ତ। ଆଉ ମିକ୍ସ ସବଜି ମାନେ ପନିର ତ ଥିଲା, ବାକି ପନିର ନାଇଁ ରାନ୍ଧେ ବଏଲି। କେନ୍ ଯେ ମନ୍ ତ ନାଇଁ କଲା ବାକି ପନିର ରାନ୍ଧବାର୍ କେ, ସେଥିର୍ ଲାଗି ନାଇଁ ରାନ୍ଧି କହୁନ୍ ତ। ଆଉ ଏଟା ଗ୍ରୀନ୍ ମଟର ଆନଲି ବୋଇଲେ ଗ୍ରୀନ୍ ମଟର, ଗାଜର, ତାପରେ କ୍ୟାପ୍ସିକମ୍ ଥିଲା ଝୁଲେ, ଆଉ ପୋଟଲ କରି ମିକ୍ସ ତରକାରୀ ବନେଇଦେଲି। ଆଉ ଆଲୁ ଉଲା ଆଡ଼େ ନାଇଁ କରିନ କହୁନ୍ ତ, ଆଲୁ ତ ହେନ୍ତି ବି ସାର୍ ଆମର୍ ପସନ୍ଦ ନାଇଁ କରନ୍, ମତେ ତ ବିଲକୁଲ ପସନ୍ଦ ନାଇଁ ଲାଗେ। ହେନ୍ତା କେଁ କେଁ ମିଶିଲାଟା ବି ଖାଇଦେମି ଚଲବା ସେଟା। ଫିର୍ ବି ସମୋସାରଟା ନା ମତେ ସିଙ୍ଗଡ଼ାର ବି ଆଲୁ ଏତେ ପସନ୍ଦ ନାଇଁ ଲାଗେ କହୁନ୍ ତ, ମାନେ ସିଙ୍ଗଡ଼ାର ଛାଲିଟା ମୁଇଁ ଖାଇଦେସି, ଆଲୁ ଯଦି ବେଶୀ କାଣା ମିଶିଥିବା ତ ଖାଇଦେସି ଆଲୁ, ନାଇଁ ହେଲେ ମତେ ପସନ୍ଦ ନାଇଁ ଲାଗେ ଆଲୁଟା। ତ ସିଆଡ଼େ ଗୁରସ୍ ବି ଟିକେ ଗରମ କରିଦେସି, ଆଉ ଇଆଡ଼େ ଏଇଟା ବି ପାଣି ଟିକେ ଅଣ୍ଟବା ଦାଲି କହୁନ୍ ତ, ପାଣି ଟିକେ ଦେଇ ଦେଇଛେ ନା, ସେତେବେଳେ ଅଣ୍ଟବା ଦାଲି। ସେତେବେଲେ ତକ୍ ଭାବଲି କି ଚାଲ ଜିଲପି ଗୋଟେ ଫିନିଶ୍ କରିଦଉ କହିଲି। ଏକ୍ଚୁଆଲି କାଣା ଥିଲା, ସାର୍ ଯେନ୍ ମାର୍କେଟ ଯାଇଥିଲେ, ମାନେ ପଠେଇଥିଲେ ଯେନ୍ ନା ଜଲେପି ଆନିଥିଲେ କେତେଟା, ବୋଇଲେ ତାପନେ ତ ଖାଇଲେ, ମତେ ଖାଇବା ବୋଲି ରଖିଦେଇଥିଲେ, ବଟ୍ ମୁଇଁ ରାନ୍ଧବାର୍ ଲାଗି ଖାଇ ନି ପାରୁଥାଇ। ତ ଟିକେ ଗରମ ଥିଲା, ଉଷୁମ ଉଷୁମ ଗରମ ଥିଲେ ନା, ମାନେ ଟିକେ ଟିକେ ଗରମ ଥିଲେ ଖାଇବାର୍‌କେ ବହୁତ ଭଲ୍ ଲାଗ୍ସି, ଆଉ ଭଲ୍ ବି କହେସନ୍ କହୁନ୍ ତ, ସେଥିର ଲାଗି ଟିକେ ଖାଇଦଉଁ କହେଲି ତ। ଆଉ ସିଆଡ଼େ ସବୁ ମାନେ ଗୁରସ୍‌ଟା ନାଇଁ ହେବାର୍ ତାହେଲେ ଟିକେ ଭଲସେ ଫୁଟୁ କହିଲି ଲୋ ଫ୍ଲେମ୍‌ରେ। ଆଉ ତରକାରୀଟା ତ ହେଇଗଲାନ, ସବୁ ବାସନ ଟିକେ ସଫା କରିଦେଲି।
ଦେଖାଯାଉଛି ନା ନାଇଁ?
ଏବେ ହେ ବାଡ଼ି ଜାଣିକି ଏବେ କରିଦବ।
ପିଲା ଆସନ୍ତା ମାରିବେ, ବାଡ଼ିଟା ଟିକେ।
ହେ ବାଡ଼ି ଯାଉଛି ନାଇଁ,
ଏ କବାଟକୁ ଆଡ଼େ ଘିଚୁନ। ଏ ରୁହ ଟିକେ। ଆକ୍ଚୁଆଲି ବଡ଼ା ବାଲା ନା। ଆରେ ବାବା।
ମରିଗଲା?
ହଁ।
ଆଉ ନାଇଁ।
ଆଉ ନମ୍ବର।
ଗଲା।
ଏତେ କୋଉ ସାପଟାରେ ଏତେ ବଡ଼?
ଗାତ ଭଳିଆ ଥିଲା, କେନ୍ତେ ନାଇଁ ଢୁକୁନା।
ପୁରା ମୁଣ୍ଡରେ ପାଇଛି ନା? ଇଏ ତ ଗଲା ଆଉ।
ମରାଡ଼ ବି ସୁଟିଂ କରିଦେବ।
ୟା, थोड़ा सा।
ଟିକେ ମାର ଖାଲି।
ବଞ୍ଚିଯିବ।
ଆରେ ମରିଛି ନା ନାଇଁ, ମାର ରେ।
ମରିଛି। ଓରେ କେତେ ମାର
ଏତେ ବଡ଼, ଏତେ, ଆରେ ବାବା।
ତାର ସବୁ ଅଧା କରିଦେବା।
କୋଉଠି ପୁଡ଼ାବା?
ବାହାରେ।
ହଁ, ସେମିତି କର ରେ, ସେମିତି କର, ଏମିତି।
ପୋଡ଼େଇଦେବା।
ଏ ବ୍ଲଡ ପଡ଼ିଥିଲେ ଯିବା ବାଟରେ ଦେଇଛି।
ନାଇଁ, ନାଇଁ ପଡ଼େ।
ଧର ତ।
ଦେଖ।
ଦେଖ, ଦେହରେ ନାଇଁ ପକାବା ବ୍ଲଡ। ଫିକି ଦେଲେ ବି ହେବା ରଖ, ନାଇଁ ମରି।
ଆରେ ନାଇଁ, ହଁ, ଠିକ ନୁହଁ।
ନାଇଁ ଯାଏ ହେଟା ଓ। ନାଇଁ, ତଲେ ପକାଥିଲେ ନିଅ।
ବାଡ଼େ।
ତଲେ ନାଇଁ ପକା, ବ୍ଲଡ ଥିଲେ ଗୋଟେ କେମିତି କଣ ବ୍ଲଡ ନାଇଁ।
ବାଡ଼ି ଫାଡ଼ି ଅଛି?
ଛୋଟ ବାଡ଼ିଟା ନାଇଁ ନ, ହେଠି ସ୍ଲିପ୍ ହେବ।
ବଡ଼ା ବାଲା ହେଇଯାଉଛି।
ସାର୍, ବାଡ଼ି ଫାଡ଼ି ଅଛି? ବାଡ଼ି।
ଯିବ? ହଁ, ଏମିତି। ହଁ, ଯିବ, ଯିବ। ସେଠି ପାଣି ଟିକେ ରୋକିଦେବା ଆଉ।
ଗ୍ୟାସ୍ ନଉଛି।
ଏଠି ହଳଦୀ ପାଣି ରୋକିବି ନା କ'ଣ? ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛେ, ଆଉ ଶ୍ରାବଣ ମାସ ନା ସାପ ମାରସନ୍ କି ନିଜେ ନାଇଁ ତ ମୁଇଁ ତ କହି ନାଇଁ ପାରେ। ବାକି ମାରବାର୍ ଭଲ୍ ହେ କି ଖରାପ ଯେ କି ଜାନି, ବାକି ନିଜର ଜୀବନ ବଞ୍ଚାବାର୍ କେ ହେଲେ ତ ମାରବାର୍ କେ ପଡ଼ବା ନା, ହେନ୍ତା କଥା ହେ। ଆଉ ନା କାଣା ହେଇଛେ ନା, ପୁରା ଆମେ ଦେଖ ଉପରେ ରହେସୁଁ, ତଲ୍ ଘର୍ ହେଇଥିଲେ ଗୋଟେ ଅଲଗା ପ୍ରକାର, ଉପରେ ରହେସୁଁ ଆର୍ ସାପଟା ପୁରା ଘରକେ ପଲେଇ ଆସିଥିଲା। ଆଉ ଟିକେ ଟିକେ ଯାଇଥିଲା, କାହାକେ ଚାବି ବି ଦେଇଥିତା ମୁସ୍କିଲ ହେ, ସେଥିର ଲାଗି ସେ ସାପକେ ଏଖା ମାରବାର୍ କେ ପଡ଼ଲା। ଆଉ କାଣା ନା, ମାନେ ରାତିର ଏଇଟା 9 ନା 9:30 ବଜେ ଆଡ଼େ ଏଇ ଘଟଣାଟା ଘଟିଛେ। ଆଉ ସାପଟା ପୁରା ଅଚାନକ ପଲେଇଥିଲା ଭିତରକେ କହୁଁ ତ ପୁରା। ଆମେ ଯେନ୍ ଉପରକେ, ଆର ଉପରକେ ଯେନ୍ ଚଘସୁଁ, ସେ ସିଢ଼ି ତଲେ ଏକା ଥିଲା। ଆମର୍ ପାଖେ ଯେନ୍ ରହେସନ୍ ସେ ଦୁଇ ଭାଇ, ସେ ଦୁଇ ଭାଇଙ୍କର ଭିତରୁ ତାଙ୍କର୍ ସାନ ଭାଇଟା ପୁରା ବାହାରିଥିଲେ ବାହାରକେ ଲାଇଟ୍ ଅଫ୍ କରବାର୍କେ ବୋଧେ, ତ ସେ ଦେଖିଲେ ତ ସାର୍ଙ୍କୁ ଡାକ୍ ଦେଲେ। ତାପରେ ଖେଦି ଖୁଦା ଦେଖିଲେ, ବାକି ଇନୁ ନା ପୁରା ଗାତ ଭଳିଆ ଟିକେ ଅଛି, ଦେଖା ନାଇଁ ଯାଉଥିବା। ବୋଇଲେ ନା ସେ ରହିଯାଇଥିଲା ନ ସେନୁ, ନେ ଏପଟ ନାଇଁ ଯାଉଥି କି ସେପଟ ବି ନାଇଁ ହଉଥି। ତ କେତେବେଲେ ବାଇଚାନ୍ସ କିଏ ଗୋଟେ ବାହାରିଥିବା ବି, ଆଉ ତଲର କଲୋନୀର ଲୋକେ ବି ଉପରକେ ଆସନ୍, ଛୁଆମାନେ ବି ଆସନ୍, କାଁ କରସ, କାହାକେ ଚାବି ଦେଲା ବୋଲେ ସେଥିର ଲାଗି ମାରବାର୍କେ ଏଖା ପଡ଼ଲା କହୁନ୍ ତ। ଆଉ ବ୍ଲଡ଼ ପଡ଼ିଥିଲା ତ ମୁଇଁ ହଳଦୀ ପାନି ଟିକେ ରୋକିଦେଲି।